ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆପଣମାନେ ଭାବୁଥିବେ 2 ମାସ ହେଲାଣି ଇଏ ବାଙ୍ଗାଲୋରରୁ କୋଲକାତା ସିଫ୍ଟ ହେଲା ପରଠୁ ବ୍ଲଗ୍ କରିନି। ଆକ୍ଚୁଆଲି ଏତେ ଗରମ ହେଉଛି, ମୁଁ ଖାଇ ପିଇକି ଶୋଇପଡ଼ିଛି, ମୋର ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। ତ ଆଜି ମୁଁ ଯାଉଛି ଘରକୁ, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଘରେ କେହି ଜାଣିନାହାନ୍ତି ମୁଁ ଆଜି ଯାଉଛି ବୋଲି। ମୁଁ ସମସ୍ତଙ୍କୁ ସରପ୍ରାଇଜ୍ ଦେବି। ସମସ୍ତେ ଫୋନ୍ କରି ମୋତେ ପଚାରୁଛନ୍ତି, ତୁ ରଜରେ ଆସିଥାନ୍ତୁ କହୁଥିଲୁ, କେବେ ଟିକେଟ୍ କରିବୁ, କେବେ ଆସିବୁ? ମୁଁ କହିଲି ହଁ ହଁ, କରିବି କରିବି, ମୁଁ ରଜ ଆଗରୁ ଯାଇକି ପହଞ୍ଚିବି। ନାନୀ ବି ମୋତେ ଫୋନ୍ କରି ବାର ବାର ପଚାରୁଛନ୍ତି, ଏମିତିକି ଏବେ ବି ନାନୀ ଫୋନ୍ କରି ପଚାରୁଛନ୍ତି, ତୁ କେବେ ଟିକେଟ୍ କରିବୁ? ତ ମୁଁ ଆଜି ଯାଉଛି, ଦେଖିବା, ମୁଁ ଟିକେ ଦେଖିବାକୁ ଚାହୁଁଛି ବାପାଙ୍କର ଆଉ ଗାଦୁଲୁର ଏକ୍ସପ୍ରେସନ୍ ଟିକେ କ'ଣ, ମୋତେ ହଠାତ୍ କିନା ଦେଖିଲା ପରେ କ'ଣ ରିଆକ୍ସନ୍ ଦେଉଛନ୍ତି।
କହିଦେବି ତା ଆଗରୁ।
ନାଇଁ, କହିବନି, ମୋର ସବୁ ଶୁଖୁଆ ପୋଡ଼ାରେ ପଳେଇବ। ହଁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଏବେ ମୁଁ ଘରେ ଅଛି ମାନେ ଡେଲି ବ୍ଲଗ୍ ଆସିବ। ଆଉ ବହୁତ ଜଣ ଆକ୍ଚୁଆଲି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି, ଦିଦି କାହିଁ ବ୍ଲଗ୍ କରୁନାହାନ୍ତି, ବହୁତ ଦିନ ହେଲା ବ୍ଲଗ୍ ଆସୁନି। ସେମିତି କିଛି ବି ହେଇନଥିଲା, ମୁଁ ଖାଇ ପିଇକି ଶୋଇପଡ଼ିଥିଲି। ମୁଁ ତ କୋଢ଼ିଆର ପୁରା ଚରମ ସୀମା, ମୋତେ ଏଇଖିନା ଶୋଇବାକୁ ହେଲେ ମୁଁ ଶୋଇପଡ଼ିବି। ତ ସେଥିପାଇଁକା ମୁଁ ବ୍ଲଗ୍ କରିପାରୁନଥିଲି, ଖାଇକି ଶୋଇପଡ଼ିଥିଲି। ଚାଲ। ଏଠି ତ ଏତେ କିଛି ଭେରାଇଟି ଡୋନଟ୍ସ ନାହିଁ, ଗୋଟେ ହିଁ ଅଛି। ସେଠି କ୍ୱାଣ୍ଟିଟି ବହୁତ କମ୍, ଏପଟେ ତ ଟୋଟାଲି ନାହିଁ। ବିଶୁ ଅଂଶୁ କାନ୍ଦିକି ଗଡ଼ିଯିବେ। କିଛି ନାହିଁ, କୋଉଟା ନେଇଯିବା ଆଉ। ମୁଁ ଆସିକି ଏବେ ବସିଗଲିଣି ଫ୍ଲାଇଟ୍ ଭିତରେ। ମୋତେ ପୁରା ଆଗ ସିଟ୍ଟା ମିଳିଛି, ଏଥିରେ ଦୁଇଟା ଚେୟାର। ଗାଦୁଲକୁ ଦେଖିବା ପାଇଁ ମୁଁ ବହୁତ କୁଲକୁଲ ଅଛି। ଲ୍ୟାଣ୍ଡ ହେଇଗଲା, ଆସିକି ଏବେ ମୁଁ ବସିଗଲିଣି। ମୋ ନାନୀ ପୁରା ଡାଉଟ୍ କରୁଛି, ମୋତେ ବାର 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 ଫୋନ୍ କରୁଛି। ଆଉ ମୋ ହଜବେଣ୍ଡକୁ ବି ବାର ବାର ଫୋନ୍ କରୁଛି, କହି କ'ଣ ଫୋନ୍ ଉଠଉନ, ସେ କ'ଣ ମୋ ଫୋନ୍ କାଟି ଦେଉଛି, କେଉଁଠି ଅଛି କିରେ? ତ ତାର ବହୁତ ସାରା ଡାଉଟ୍ ଅଛି। ମୁଁ ତା ଡାଉଟ୍ଟା ଏବେ ଘରେ ଗଲେ କ୍ଲିୟର୍ କରିଦେବି। ମୁଁ ତାକୁ କହିଲି କି ଆମେ ଗୋଟେ ଜାଗାକୁ ଖାଇବାକୁ ଆସିଛୁ, ଆଉ ରହ ମୁଁ ତୋତେ ଫଟୋ ପଠଉଛି, ଫଟୋ ଉଠେଇ ସାରିକିନା। ତ ଫଟୋ ତ କିଛି ନାହିଁ, ଡାଇରେକ୍ଟ ମୁଁ ଏବେ ଘରେ ପହଞ୍ଚିବି। ତ ଚାଲନ୍ତୁ ଯିବା। ଭାରି ଏକ୍ସାଇଟେଡ଼ ଅଛି, ମୋ ଗାଦୁଲ କ'ଣ କରୁଥିବ, ବୁଲି ବୁଲିକି ଏକରେ ସେକରେ ଖାଉଛି ବୋଲି ସେ କହିଲା। ଚାଲନ୍ତୁ ଯିବା, ଭାରି ଗରମ ହେଉଛି। ଓହୋ, ମୁଁ ଆସିକି ପହଞ୍ଚିଗଲି। ଚାଲନ୍ତୁ ମୁଁ ଦେଖାଉଛି କ'ଣ କରୁଛନ୍ତି ସେମାନେ।
Thank you.
Mummy ପୁରା ଷ୍ଟାଚୁ ହେଇପଡ଼ିଛି ଗାଦୁଲ ପାଇଁ।
ଇଏ କୁଆଡେ?
ଏ ଭାଇନାଙ୍କ ପୁଅ ଗୋଟେ ଦେଖିଲ।
ତୁ କୁଆଡେ?
ତୁ କଣ ନ କହିକି ହଠାତ୍?
ଗାଦୁଲୁ।
ତୁ କଣ ନ କହିକି ହଠାତ୍ ଆସିଛି? ମୁଁ ବି ଜାଣିନି।
ଲୁ ବୋପା।
ବାବୁ ଠିକ ଅଛି।
କାନ୍ଦିଲାଣି।
ଲୁ ବୋପା।
ହଁ।
ବୋଲ ମୋ ଧନୁ କହିଲ, ମୋ ଧନୁ କେତେ କଷ୍ଟ ରଖିଥିଲ, ତା ଲି ଆସିଗଲା।
ତାକୁ ତା ସାବତ ମା ପାଖରେ ଛାଡି ଦେଇ ଯାଉଛୁ।
କେତେ ଜିନିଷ ଆଣିବି ମୋ ଧନ ପାଇଁ ନା। ଚାଲ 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 ଚାଲ, ଯାଉ ଚାଲ, ଦେଖେଇଦବା ଚାଲ। ଆୟ ବାପା।
ତୁ ଏକା ଆସିଛୁ? ଏକା? ମୁଁ ବା କହିଲି, ଗୋଟେ ଜିନିଷ ଦେଖିଲା କୋଉଠି ବୁଲୁଛି।
ବାନୁଲି ଗୁଲୁଗୁଲି ଗୁଲୁଗୁଲି। ବାପା କାକୁ ଦିଏ।
ରିସୁ ବି ଦେଖିନା ତତେ, ତୁ କୋଉ ବାଟେ ଆଇଲୁ? କ୍ୟାମେରା ବାଟେ ଦେଖିଥିବେ ତ ତତେ, ସିସି କ୍ୟାମେରା ବାଟେ।
ନାଇଁ, ଏଇଠି ବାପା ବସିଛନ୍ତି, କିଛି ଜାଣିପାରିଲେନି।
କେଜାଣି, ମୁଁ ଦେଖିକି ପୁରା କାବା। କହିନି କିଛି ନାହିଁ, ଆଟାଚ ଫାଟାଚ କିଛି ନାହିଁ। ଆଟାଚ କାଇଁ?
ଆଟାଚ ତଳ ଥୋଇ ଦେଇଯାଇଛି।
ଏ।
ତଳୁ କିଏ କହିଲା, ତୁ ଆଟାଚ ନେଇ ଚଢିଲା ବେଳକୁ ସେମାନେ ତଳକୁ ପଳେଇ ଆସିତେ। ମୁଁ କହିଲି ଆଟାଚ ତଳ ଥୋଇ, ମୁଁ ଆଗେ ଉପର ପଳେଇ, ତାପରେ ଯିବି ଟାଟା ଜାଣିବାକୁ।
ନା ନା, ଆସିବୁ ଭୁବନେଶ୍ୱର ନା କୋଉଠୁ? ଭୁବନେଶ୍ୱର କୋଉଠି ଆଇଲୁ?
କାର।
ଭଡ଼ା କରିକି ଆଇଲୁ?
ହଁ।
କେତେ ଟଙ୍କା ହେଲା?
ଏ 600 କେତେ ଟଙ୍କା ନେଲା।
ଗାଦୁ କିରେ ରିସୁ?
ରିସୁ ତେପଡ଼ା।
ନ କହିକି ପଳେଇ ଆସିଛି, ତୁ କଣ ପୁରା କାବା ହେଇଯାଉଛୁ?
ହଁ, ଯାଉଛି ବା।
ନମ କରୁଛୁ ଲିକୁ? ସେ ଖାଇଲା ବେଳେ କରନ୍ତିନି, ଖାଇଲା ବେଳେ କରନ୍ତିନି।
ଟେମ୍ପୁଡୁ ଖାଉଛି।
ବା, ମୁଣ୍ଡ ଭଲସେ ପୋଛିନି, ଗାଧେଇକି ଆସିଛି।
ନୋ ରିଆକ୍ସନ।
ସେ କାବା ହେଇଯାଇଛି ତାକୁ ଶୁଣୁ।
ସେଥିପାଇଁ ଉଠିଛି।
କିଏ?
ସକାଳୁ ଉଠିଛି ଆଜି।
ହଁ।
ସେଥିପାଇଁ ଉଠିଛି ମୁଁ। କହିଲି ଏତେ ଶୀଘ୍ର ଉଠିଲୁ?
ଗୁଡଲି, ଏ ଯୋଉ ଇଏ ଉଠିଛି, ଗୁଡଲି ଉଠିଛି।
ଭାଙ୍ଗିଗଲା। ସେତେବେଳେ ବୋଧେ ୟାକୁ ପଡୁଥିଲା ବୋଧେ।
ନାଇଁ ନାଇଁ, ସେତେବେଳେ ନଥିଲି, ତାପରେ ମୁଁ ବାହାରିଲି।
ମୁଁ ବି ଜାଣିନି ନା, ମତେ ବି ସେ କିଛି କହିନି। ମୁଁ ତା ଫୋନ୍ ଲଗେଇଲି, ଫୋନ୍ ଜମା ହେଲାନି। ବୋଲେ କ'ଣ ତା ଫୋନ୍ଟା ଲାଗୁନି? ହାପିକି ଲଗେଇଲି, ସିଏ ଫୋନ୍ ଉଠଉନି। ରିଙ୍ଗ ହଉଛି ହାପିର, ଆର ରିଙ୍ଗ ହିଁ ହେଲାନି। ମୁଁ କହିଲି ଆଉ କ'ଣ ଶୋଇପଡ଼ିଛି ନା କ'ଣ ଉଠଉନି?
ମୁଁ ଉଡୁଥିଲି ସେତେବେଳେ।
ସିଏ ଉଡୁଥିଲା।
ଏକାଥରେ ଦି ଜଣ ଖାଇବାକୁ ବାଢ଼ି ଦଉଛି।
ଚାଲ ଲିରା ତୋର।
ଗାଦୁଲୁ ଗାଦୁଲୁ ପୁରା କାନ୍ଦି ପକେଇଲା।
ମୁଁ ଜାଣିଥିଲି ତୁ ଗୋଟେ କଣ ରୋଲ କରିବୁ, ଆଗରୁ ଜଣା ପଡୁଥିଲା।
ତମକୁ ବାସ୍ନା ହଉଥିଲା?
ହଁ, ବାସ୍ନା।
ହେଇଗଲା ଆଜି ଆଉ ଲିକ୍ ଆସିଗଲା ଆଉ।
ମୁଁ କାଲି ତାକୁ
ଲିକୁ ଦେଖିକି ଅଂଶୁ ପୁରା କାନ୍ଦି ପକେଇଲା।
କଲୁନୁ ଆଉ।
ଯୋଉଠୁ ପାଇଁ କଣ ହବ?
ତୁ କୋଉଠି ଆମେ ଆସିଲୁ?
ଟ୍ରେନରେ ନୁହଁ, ଫ୍ଲାଇଟ୍ରେ ଆସିଛି।
ଫ୍ଲାଇଟ୍ରେ ଆସିଲୁ।
ବାପା ପଚାରିଲେ କିଏ, କୋଉ ଗାଡି, ତତେ କିଏ ଆଣିଲା?
ସିଏ ମୁହଁରେ ଲଗେଇଛି।
ଫୋନ କଲା ସେଇ 6:30 ଖଣ୍ଡେ ହବ।
ହଁ।
ମୁଁ କହିଲି ଚଞ୍ଚଳ ଉଠି ପଡ଼ିଲୁ ତୁ ତ 9ଟା, 9:30, 10ଟା ବେଳେ ହେଇଯାଇଥିବ। କହିଲା ନିଦ ଭାଙ୍ଗିଲା, ଉଠି ପଡ଼ିଲି ଆଉ।
ଆଉ ମୁଁ ଭାବିଲି ବୋଧେ ଆଜି ରବିବାର ତ, ସେଥିପାଇଁ ବୋଧେ ଉଠିଛି।
ମତେ କହିଲା ଆମେ ବୁଲୁଛୁ।
ନା କି ପନ୍ଦର ଭାଇ କଣ ଯିବେ ଆଣିବେ।
ସେତେବେଳେ ସେ କାମରେ ସେ ପରଟା ଆଉ ଆମର ଯୋଉ ଆଳୁ କଣ ଅଣ୍ଡା ଭୁଜିଆ କରିଦେଲା, ଖାଇଦେଇକି ଆଇଲୁ ଆଣିକି।
ହାପି ପାଇଁ ଭାତ ରୋଷେଇ କନି?
ନାଇଁ, ସେ ତ କରିବ ବୋଧେ, କରି ଖାଇବ ବୋଧେ, ମନା କଲା।
ପୁଣି ଏଠୁ କୋଉଥିରେ ଆସିଲୁ? କ୍ୟାବରେ?
କ୍ୟାବ୍ ବୁକ୍ କରିକି ଆସିଛି।
ହଁ, ଚାଲ।
ମୁଁ ବି ଅଛି।
କୁଆଡ଼େ ଯିବେ କାଲି ବାବୁ ତମର? ଓହୋ ହୋ।
ଯା, ଚାଲ ଖାଇବାକୁ ଦେଇଦି।
ଚାଲ ଚାଲ ଚାଲ, ବ୍ୟାଗ ନେଇ ଆସ, ଚାଲ ତଳୁ ଧରୁନୁ, ଚାଲୁ ଚାଲେ। କଣ ବାବା, ଖୁସିରେ କାନ୍ଦି ପକେଇଲୁ?
ନା, ତାପରେ ଆସିବାର ତ ନାହିଁ ନା। ଆଉ କିଉଟା ପଶି ଆସିଲା।
ମତେ ଡାଉଟ ଥିଲା କ୍ୟାମେରା ବାଟେ ଏଇ ରିସୁ ଅଂଶ ବସେ। ରିସୁ, ତୁ ମତେ କ୍ୟାମେରା ବାଟେ ଦେଖିପାରିଲୁନି?
ନା।
ହେଁ, ତୁ ତ ଖାଇକି ଫୋନ୍ ଦେଖୁଥିଲୁ ବୋଧେ। ଜଲ୍ଦି ଖା। ବୋପାଲୋ, ଭାନୁଲିକି ବନ୍ଧା ହେଇକି ବୋଲି କେମିତି ହଉଛି। ଆଚ୍ଛା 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 ଆଚ୍ଛା, ମୁଁ ଖୋଲିଦିଏ। ଆଲୋ ମୋ ସୁନ୍ଦରୀ, ଆ ଯା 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 ଯା, ଦୌଡ଼ି ପକା।
ଚାଲ ବାଢ଼ି ଦିଏ।
ଭାନୁ, ଭାନୁ, ମୁଁ ଆସିଛି ମୁଁ। ହଁ ହଁ ହଁ, ହେଲା ହେଲା, ହଁ। ଓ ଓ ଆଲୁ, ଆଚ୍ଛା ବଡ଼ଟା ତୁ ଆଣିପାରୁଛୁ? ରହ, ତ ମାମା ଆଣିପାରିବନି। ରହ ଭାନୁ, ରହ। ସେ ଚକ ଠେଲଟା ନେଇଆ। ମୁନ୍ଥେଇ ମୁନ୍ଥେଇ ନେଇକି ଆଇଲା।
କ'ଣ ପୁରେଇଛୁ କେଜାଣି ହାତରେ?
ହଁ ହଁ, କହିଦେଇଛି। ଚାଲ, ସେଇ ବଡ଼ ଘରକୁ ନେଇକି ଚାଲ, ଯାଉଛି। ଆଦୁଲ, କ'ଣ କରୁଛୁ? ଇସୁ ଦେଖିଲି କ'ଣ ଫୋନ୍। ଓହୋ ହୋ, ମୋର ଫାଷ୍ଟ ଆଇଫୋନ୍ ଧରିଛି। ଗାଦୁ, ଆଉ ତୁ କାହିଁ କାନ୍ଦି ପକେଇଲୁ ମୁଁ ଆସିଛି ବୋଲି? ଆଁ?
ସରପ୍ରାଇଜ ଦେଇଛୁ।
ସରପ୍ରାଇଜ ଦେଇଛୁ ବୋଲି ଏଇଠି ଚାହିଁଲୁ ଇଆଡ଼େ ମୋ ମୁହଁକୁ। କେମିତି କାନ୍ଦିଲୁ? ମାନେ ଖୁସିରେ କାନ୍ଦିଲୁ ନା ଦୁଃଖରେ? ଖୁସିରେ କାନ୍ଦିଲୁ ଲୋ ବୋପାଲୋ। ହଁ, କିଏ ଛାଡ଼ିଥିଲା? ରିସୁ।
ରିସୁ ଛାଡ଼ିଛି।
ଖା। ମୁଁ ଏଇଠି ଖାଇବି। ମୋ ନେପୁନ ଏଇଠି ଖାଉଛି, ମୋ ଦନ। କାଦୁଲୁ ଏଠି ଯା। ହଉ ଚାଲ ଖାଇଦବା। ହେଲେ କ'ଣ ମୋ ପାଇଁ ଚୁସ୍କି କରିକି ଆଣିଛୁ? ବୋପା, ଦେ ମୁଁ ଧରି ଦଉଛି।
ଆସିବ ବୋଧେ ରାତିକି ଖାଇକି ଯିବ। ନାନୀ ଘରକୁ ଆଗେ ଯିବେ କି ଏଠିକି ଆଗେ ଆସିବ?
ଲି ପାଇଁ ଚୁସ୍କି କରାହେଇଛି।
ମୁଁ ଆଉ ଫୋନ କଲି, ମୁଁ କହିଲା ଆଗେ ଟୁସୁ ମାଉସୀ କହ। ମୁଁ କହିଲି ଆଜ୍ଞା ଏଇ ବା ନଉନୁ ନେ, ଏ ରହିଥା, ସେ ଭିଡ଼ିଓ କରୁଛି, ଚୁସ୍କି ଦଉଛି।
ଆଇସ୍କ୍ରିମ୍ ଆଣି କିଣିକି ଦଉନୁ, ଦେହ ଖରାପ ହବ ଖାଇଲେ ପଡ଼ିଥିବ।
ଏରକମ ବି ଦେହ ଖରାପ ହବ, ଆଇସ୍କ୍ରିମ ଯାଇ ବି ତ ସେଇଆ ନା।
ବରଫ।
କଣ ବାବା ହେଇଛି?
ଥଣ୍ଡା ନା।
ଥଣ୍ଡା।
ଆଉ ତ ଲି ପାଇଁ ଅଛି ସେ।
ଚୁସ୍କି ଦଉଛି ତତେ ଯୋଉ ଦେଇନଥିଲା।
ଚୁସ୍କି ବଢିଆ ଚୁସ୍କି କରିଛି ମୋ ପୁଅ।
ପଇସା ନାହିଁ।
ହଁ, ତୁ ଖାଇଦେ। ତୁଷି ମାସ କାଲି ମୋତେ ଦି ଚାରି ଥର କି ଫୋନ୍ ମାରିଥିଲା। ମତେ କହିଲା, ତୁ ଶୁକ୍ରବାର ଦିନ ଦେଖି ଟିକେଟ୍ କରିଦେବୁ। ମୁଁ କହିଲି, ହଁ ହଁ, ହଉ ହଉ।
ଆସିଛନ୍ତି ଖେଳିବେ।
Stone, paper, scissor. Stone, paper, scissor.
କିଏ ଚିଟି ପାରିଲା ତତେ? ଗୁଲି ଆଣ୍ଟି।
ମୁଁ ଜିତିନି, ହାରିଲି।
ମୁଁ ସକାଳୁ ଉଠିକି ମାନେ ଖାସ କରିକି ଘୁମେଇ ଘୁମେଇକି ମୁଁ ଯିବି, ହେଲେ ଆରି ଗାଲ।
ବ୍ୟାଟିଂ ନା ବୋଲିଂ? ଆଉ ତୋର କର। ମୁଁ ବ୍ୟାଟିଂ।
ଗାଲ ଗୁରାକ କମୁନି, ଏଠି ଗାଲ କମ ଅଛି।
ଆଉଥରେ, ଏଇ ଆଉଥରେ କର। Stone, paper, scissor. Stone, paper, scissor. Stone, paper, scissor. ମୁଁ ସବୁଦିନ
କଣ, ବ୍ୟାଟିଂ ନା ବୋଲିଂ?
ବ୍ୟାଟିଂ। ମତେ
ଆମ ଜାଗାରେ ଠିଆ ହେଇଗଲା।
ହଁ, ଏବେ ଉଠେଇ ପାରିବ।
କଣ ଷ୍ଟୋନ୍ ପେପର ସିଜର କରି କରିକି ଗଲେ।
କରୁଛନ୍ତି ବ୍ୟାଟିଂ।
କୁହନି।
କଣ କରିବେ ଆଉ।
ଖେଳ ଗୋଟେ।
ମାରିଛି ଅଂଶୁ।
ଏଠି ଏଠି।
କାଟିଲା, ଚାଲ ଯିବା ଘରକୁ, ହେଇଗଲା ବୋପା, ଚାଲ ଚାଲ।
ଏମିତି ବାଜିଲା ମ।
ମୋ ଧନ ନାଲି ଏମିତି ବାଜିଲା।
ଏମିତି ବାଜିଲା।
ହଉ, ମୋ ଧନ ନାଲି ପଡ଼ିଗଲାଣି, ଚାଲ ଯିବା, ଚାଲ ଯିବା, ଚାଲ ରେ।
ବାଟରେ କିଛି ଥଣ୍ଡା ଥଣ୍ଡା ଖାଇପାରିବି?
ହଁ, ସବୁ ଖାଇପାରିବୁ, ଚାଲେ।
ବହୁତ ଗରମ।
ଏଇ ଟେଡି ବିୟରଟା ଯୋଉଠି ବସିନି, ମୁଁ ଆକୁ ନେଇକି ଯିବି ଘରକୁ।
ନେଇଯା, ଶୋକେସରେ ଜାଗା ହେବ?
ଆଁ?
ଶୋକେସରେ ତୋର ଜାଗା?
ଶୋକେସରେ କାହିଁକି, ମୋ ଖଟ ଅଛି।
ଖଟ ଉପରେ ରଖିଦେବୁ।
ଖଟ ଉପରେ ଥୋଇବି। ଗାଦୁଲୁ, ଦହିବରା ଖାଉଛୁ? ଖା, ଦହିବରା ଟିକେ ଚେସ୍ କରିଦେବା।
ଏ ଶୋଇଛ କ'ଣ ବା? ଉଠୁନ। ଓ ଉଠିକି ଗେଲ କରିଦଉଛି। ମତେ ତ କାହିଁ କହୁନାହାନ୍ତି ଗେହ୍ଲା କରିନୁ? ମୁଁ ତୋର ସାବତ ମା ନୁହେଁ? ହେରେ ଅଂଶୁ।
କରେକ୍ଟ।
କରେକ୍ଟ। ଉଠୁ ଉଠୁ, ଏଖିଆ ବହେ ପାଠ ପଢ଼େଇବି, ବହେ କୋରିବି ତତେ। ନୋ ନା।
ଗୁଲୁ ଗୁଲୁ।
ଉଠ ଉଠ ଜଲ୍ଦି, ଦି ଜଣ ମା ପୁଅ ସେତିକି। ଖଟ ଛାଡ଼ ମୋର, ମୁଁ ଖଟ ସଜାଡ଼ିବି, ଡେରି ହେଲା।
ଭାନୁ, ଭାନୁ, ଗୁଡ୍ ମର୍ଣ୍ଣିଂ। ଇଆଡ଼େ ଆସେ, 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 ଆସେ। ସେ କେ ଫୁଟେଇ ଦେଲା କ'ଣ ଗଲା। ଭାନୁ, ଗୁଡ୍ ମର୍ଣ୍ଣିଂ। ହଁ, ଓ ଓ ଓ, ଇଲୋ ବୋପା, ଇଲୋ ବୋପା, ଇଲୋ ବୋପା, କେମିତି ହଉଛି ଦେଖ, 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 କେତେ ହଉଛି। ହୁଁ ହୁଁ ଯାଇ ସିଆଡ଼େ କିଏ କ'ଣ ଫୁଟେଇ ଦେଲା, ବୁଝିଲୁ। ଦିଶୁନୁ, ଗୁଡ୍ ମର୍ଣ୍ଣିଂ। ଟିକେ ଗେଲ କରିଦେଲ ମୋତେ। ମୁଁ ମୋ ପ୍ରିୟ ଖାଇବା ଖାଇବାକୁ ଆସିଗଲି, ଇଟିଲି ତରକାରୀ। ଏଇଟା ଗାଦୁଲୁ ଛାଡ଼ିଛି। ଫାଳେ ବରା କଲାଲି ଖାଇଦେ। ଚୁପା କହୁଛି, କ'ଣ କରୁଛୁ? ମୁଁ ଭିଡ଼ିଓ କରୁଛି। କହୁଛି, ହାତ, କ'ଣ କରୁଛୁ ମ? ବାସନ ମାଜୁଛୁ?
ବାସନ ମାଜୁଛି ଆଉ କଣ।
ହଉ, ମାଜି ପକା। ଚୁଲି କୁଆଡ଼େ ହେଲା? ଆଜି କ'ଣ ହବ? ଛୁଇଁ ଆଳୁ।
ଛୁଇଁ ଆଳୁ ମସଲା ଦେଇ ଭାଜିବି, ଆଉ ଡାଲି, ଆଉ କଦଳୀ ଭଜା କରିବି କ'ଣ ଦେଖେ। ଆଉ ସେ ତାର କ'ଣ।
ଦେଖି, ବଢ଼ିଆ ଲାଗୁଛି ଡ୍ରେସଟା ତ। ସିଧା ଠିଆ ହେଲୁ।
ଭଲ ଲାଗୁଛି।
ହଁ, ବଢ଼ିଆ ଲାଗୁଛି।
ଏଇଟା ମୁଁ ଅନଲାଇନ୍ ମଗେଇଛି, ସାଇ ଫ୍ୟାସନ୍।
ବଢ଼ିଆ ଲାଗୁଛି। ଆଚ୍ଛା, କାନରେ କ'ଣ ପିନ୍ଧୁନୁ ଆଣିଥିଲି ଯୋଉ?
ଶୋଇପଡ଼ି ଗାଧେଇ ପାଧେଇକି ତ ଏବିକା ଆସିଲି, ଇଚ୍ଛା ତୁ ଯୋଉଟା ଆଣିଥିଲୁ, ସେ ଗୋଟେ କେଞ୍ଚଲା ବାଲା ଆଣିଛି, ସେଟା ପିନ୍ଧିବା ନା ଏଇଟା?
ହଁ, ପିନ୍ଧେ ଟିକେ। ସେଟା ପିନ୍ଧି ନାଇଁ, କେଞ୍ଚା ବାଲାଟା ପିନ୍ଧୁ।
ହଁ, ଏଇଟା ଏଇଟା ବହୁତ ମାନେ କ'ଣ କହିଲୁ, ଏଇଟା ବି ମାନୁଛି ତ।
କେଞ୍ଚା ବାଲାଟା। କେଞ୍ଚା ବାଲାଟା ପିନ୍ଧି, ଏଇଟା ତ ପିନ୍ଧିଥିଲୁ କାଲି।
କେଞ୍ଚାଟା ତ ପଛପଟେ ଆସୁଛି ଦେଖ, ସେ ବ୍ଲୁ ଜରିରେ। ମୋ ସିଷ୍ଟର ଆଣିଥିଲା କେଞ୍ଚା ମା।
ପିନ୍ଧିପାରିବୁ ଟି?
ଦେଖିବା କୋଉଠି ଗଳଉଛି।
ଆଗେ ତାକୁ ସେ ଯୋଉ ଇଏଟାରେ ପିନ୍ଟା କାନ ଇଏରେ ଗଳା, ହଁ, ତାପରେ ତାକୁ ଉପରେ ସେଇ ହିସାବରେ ଚାପିକି ଇଏ କରିବୁ।
ଦେଖୁଛି। Hope so. ହଁ, ହେଇଗଲା।
ଦେଇ। ହୁଁ, ବଢ଼ିଆ ଲାଗୁଛି।
ଶୋଇଲେ ନା ଏଇଟା ଯଦି ଫୁଟିଯିବ ଆଉ ମରିଯିବା। ଏଇ ଦେଖିଲା ନା?
ହୁଁ, ବଢ଼ିଆ ଲାଗୁଛି କିନ୍ତୁ।
କପଡ଼ା ଭଲ ଲାଗୁଛି କିନ୍ତୁ ଡର ମାଡୁଛି।
ଏ କେତେବେଳେ କେମିତି ପିନ୍ଧିବୁ ନା, ଆକୁ ପିନ୍ଧିକି ତୁ ଯିବୁ ଗାଧେଇ, ଶୋଇ, ଖାଇ, ଏଇଆ କରିବୁ।
ମୁଁ କୋଉଠି ଗାଧେଇ ସାଇ ଖାଇ ଶୋଇ କରେ? ଏଟା କୋଲକାତାରୁ ଆଣିଥିଲୁ?
ନାଇଁ, ତମ ଘର ପଛପଟୁ।
ଆମର ଏଠି ବି ମିଳୁଥିବ, ଅନଲାଇନ୍ ବି ମିଳୁଥିବ ବୋଧେ। ମୁଁ ତ ଦେଖି, ମାନେ ମୁଁ ଦେଖିଛି ଝିଅମାନେ ପିନ୍ଧିବା।
ସେଠି ସବୁ ଏମିତି ପିନ୍ଧୁଥିଲେ, ମୁଁ ଦେଖିଥିଲି ତ, ମୋତେ ଏଇଟା ଭଲ ଲାଗିଲା, ମୁଁ ନେଇଆଇଲି।
ନିଜ ପାଇଁ ନା ଆଣି ମୋ ପାଇଁ ନେଇ। Thank you, ଭଲ ଅଛି।
ବଢ଼ିଆ ଲାଗୁଛି।
Thank you for lipstick. PH ଯୋଉ ମ୍ୟାଜିକ୍ ଲିପଷ୍ଟିକ୍ଟା। ରହ, ମୋ ଚୁଟି ସାଇଜ୍ କରିଦେବେ, ଖାଲି ବାହାରିଯିବ ନହେଲେ।
ଚୁଟିଟା ବାନ୍ଧିଦେଲେ ଦେଖାଯିବ।
ବାନ୍ଧିଦେଲି, ଚୁଟିଟା ଓଦା କରିଛି, ସଫା କରିଛି ନା।
ହଁ, ମାନେ ନହେଲେ ସେ କାନର ଲୁକ୍ କିଛି ଦେଖାଯିବନି। ଚୁଟିଟା ରହିଗଲେ ସେ କାନଟା କ'ଣ ଦେଖାଯିବ?
और रहा हम बांध देता है। ଏମିତି ବାନ୍ଧୁଛି। ହେଲା।
ହୁଁ।
ବାହାରିଗଲା ଟିକେ।
ଦେଖା ସିଧା ଯା। ହୁଁ, ବଢ଼ିଆ ଲାଗୁଛି।
ଦେଖା।
ଦେଖି।
କଣ ହେଲା ଦେଖେଇ, ସେ ଜୋତା ଦେଖେଇ। ଏଇ ଜୋତାଟା ଖୁସି ହେଇ ପିନ୍ଧିଦେଲା।
ଜୋତା କିଛି ହେଇନି, ତା ଭିତରେ ଏମିତି କଣ ଧୂଳି ନା କଣ ସିଏ?
ଏଇଟା କାହାର?
ଧୂଳି ଗୁଡା କି ରଙ୍ଗ ଛାଡିକି ଏମିତି ହେଲା ଭଳିଆ।
ଅଲ୍ଡୋ ପୁଣି ଅଲ୍ଡୋ।
ଛୁଆ କୋଉ ପିନ୍ଧୁଛନ୍ତି, ମୁଁ କଣ କରିବି? ମୁଁ କଣ ଆଣିଛି?
ମାଉସୀ କିଣିବାରେ ଏକ୍ସପର୍ଟ ନା।
ମାଉସୀ କିଣିଥିବ, ମା କିଣେନି ଜମାରୁ। ତୁ ଉଠି ଯା, ଉଠି ଯା ମମି, ସେଠି ଛାଡ଼, ସେ ନାହିଁ ସେ ଯାହା।
ଆମର ତ ଏଠି ଜାଗା ନାହିଁ।
ଗୁଡଲି, ତୋର କୋଉ ଜୋତା ତୋର ନବାର ଅଛି ମା କହ, ପେଟି କରିକି ଆମେ ପଠେଇଦେବୁ।
ଏଇ ଗୋଟାଏ ନେବି ଭାବିଛି, ଆ ଭିତରଟା କେମିତି କଣ ସଫା ଟିକେ
ଏମିତିଆ ଜାଣିଲେ ମାମା, ଏମିତିଆ କିନ୍ତୁ କଳା ରଙ୍ଗର।
କାଇଁ ସେ ମୁଁ ଟୋଟାଲ ଦେଖିନି, ସେ କୁଆଡ଼େ ଗଲାଣି କି ଫୋପଡ଼ା ହେଇଛି।
ଏଇଟା ଗାଦୁଲ ପିନ୍ଧେଇ ଯାଅ।
ଏମିତିଆ ଟୋକା।
ତୁଲି, ଏଇ ପାଦଟା ଦେଖେ, ଓପେନିଂ ହବ ଏଇନା। ଲା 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 ଲା। ଛି, ମୁଁ ପେଡିକ୍ୟୁର କରିଥିଲି ବା।
ଯା ଯା, ଗୋଟେ ଧୋଇଦେ, ଧୋଇଦେ।
ଆଉ ଗୋଟେ ପିନ୍ଧିଲେ ସାଧା ଲାଗିବନି ନା ନୂଆଟା ବି ଲାଗିଲା?
ନୂଆ ନୂଆ, ଏଇଟା ପିନ୍ଧା ହେଇଥିଲା କିନ୍ତୁ ଥୋଇଥିଲା ସିଏ ଏଠି, ମାନେ ଥରେ ଖଣ୍ଡେ ବୋଧେ ପିନ୍ଧିଛି। ରହି ରହି ଏଇ ଆଉ ଗୋଟେ କଣ ବାହାର କଲାଣି। ମମି ତା ଭିତରେ ପଶି ଯାଇଛି। ମୁଁ ହାତ ପଶୁନି। ସେ ସବୁ ଗୁଡଲିର, ଗୁଡଲିର ତ ମେଞ୍ଚେ। ହଁ।
ଟାଇଟ୍ ହଉଛି ଗାଦୁଲ।
ଟାଇଟ୍ ହଉଛି। ଦି ବସ୍ତା ପେଟି ଫୁଲ କରି ଥୋଇଥିବ।
WROGN। ଆର ଗୋଟେ ବ୍ଲାକ୍ ପ୍ୟାଣ୍ଟ ଥିଲା, କୁଆଡ଼େ ଗଲା ଟିକେ ଦେଖିଲୁ?
Black colour?
ହଁ, ବ୍ଲାକ୍।
ଭାଇନା, ଆଜି କୁଆଡ଼େ ଚାଲିଲ?
ଆଜି ବ୍ୟାଙ୍କକ୍ ମସାଜ ନେବା ପାଇଁ।
ଓ, ମସାଜ ନେବା ପାଇଁ ତ ମୁଁ ଏଠି କେହି ମସାଜ ଦେଇପାରୁନାହାନ୍ତି?
କେହି ଦେଇପାରୁନାହାନ୍ତି।
ହଉ।
ତୋ ଭଉଣୀ ହାତ ଗୁଡ଼ା ଦେଖିଲୁ କେମିତିଆ?
କେମିତି ହାତ?
ଏଇଟା ଏଇଠି ଅଛି ବ୍ଲାକ୍ ପ୍ୟାଣ୍ଟ।
କେମିତି ହାତ ତାର?
ଏଇ ଯୋଉ ଆମର ନଳା ଫଳା ସଫା କଲା ପରେ।
ନଳା ସଫା କଲା।
ଦେଖିଲୁ, ଏ ଦେଖ।
ଓ,
ଯଦି ଆହୁରି କାଳିଆ ବିଷୟଟା ହେଇଥାନ୍ତା, ତମେ ମତେ ଭଲ ପାଉନ।
କୋଉଠି ଭଲ ପାଉଛ?
ଏ ମେହେନ୍ଦି ପାଚୁନି।
ଗୋବର ଆଣି ଲଗେଇ ଦଉନୁ।
ମେହେନ୍ଦି ପାଚୁନି ମାନେ ସ୍ୱାମୀ ଭଲ ପାଉନି।
ତାର ଲଗେଇଦିଅ, ତମେ ଆଣି ଲଗେଇଦିଅ ଯାଅ। କଣ କହୁ, ଏଇଟାକୁ ପିନ୍ଧିବ, ତମକୁ କହିଲି ବ୍ଲାକ୍ ପ୍ୟାଣ୍ଟ ସାଙ୍ଗରେ ହେଲା। ଏଇଟା ଏଇ ପ୍ୟାଣ୍ଟ ସାଙ୍ଗରେ।
ହଉ ଭାଇନା, ଆମ ପାଇଁ ଟିକେ ମସାଜ ମେସିନ୍ ନେଇ ଆସ, ଆମେ ଏଇଠି ମସାଜ ନେଇଯିବୁ ଆଉ।
ନାଇଁ, ମେସିନ୍ କାଇଁ ଆଣିବେ? ସେଇ ପୁରା ଗୋଟେ ଝିଅଟେ ନେଇ ଆସିବ। ଯେତେବେଳେ ମସାଜ ଦରକାର ମସାଜ କରିଦବ।
ଆରଥର ମୁଁ ଯୋଉ ବ୍ୟାଙ୍କକ୍ ଯାଇଥିଲି, ମୁଁ ସେଠୁ ଆସିଲା ପରେ ଇଏ ବୋଧେ ମୋବାଇଲ ଦେଖିଦେଇଛି ସବୁ ଟ୍ରିକ୍।
ଗୋଟିଏ ଦିନ ମାତ୍ର ପୁରା ଡିଟୋ ତାଙ୍କରି ଭଳିଆ ଏମିତି ଭିଡି ଭାଡି ମୋଡି ମାଡି ଦେଲା। ମୁଁ କି ଆରାମରେ ଶୋଇପଡ଼ିଲି। ତାପରଠୁ ଫୁସ୍, ଗୋଟିଏ ଦିନ ଆପ୍ଲାଏ କଲା।
ସବୁବେଳେ କହିଲେ ସେଠି ଗୋଟେ ଝିଅଟେ ବଢିଆ ମସାଜ ଶିଖିଛି, ବଢିଆ ମସାଜ ଦଉଛି। ମୁଁ କହିଲି ଆମକୁ ଆସିବନି। ମୁଁ ନେଟ୍ରୁ ବାଡ଼େଇକି ଦେଖିଦେଲି ବ୍ୟାଙ୍କକରେ କେମିତି ମସାଜ ଦିଆହଉଛି, କେତେଟା ଟେକ୍ନିକ୍ ଥାଏ ନା। ତ ବାବୁ ଆମର ଏବେ ଗୋଟେ ମସାଜ ଦେବି, ଦେଖିବ, ବଢିଆ ମସାଜ।
ଆଉ ତୁ ଆଇରନ୍ ଟିକେ କରିଦେଲୁ।
ହଉ ମ୍ୟାଡ଼ାମ, ଫୋନ୍ ଆସିଲା।
କଲି।
ତାଙ୍କ ତ ଫୋନ୍ ବାଜିବ, ମସାଜ କ'ଣ ଦେବୁ ତୁ?
ହଁ ଭାଇ।
ସେ ମସାଜ ନେଇଛନ୍ତି, ମନେ ଅଛି?
ନମସ୍କାର।
ଗାମୁଛା ପକେଇକି।
ମୋ ଗାଦୁଲୁ ଏଠି ପାଠ ପଢୁଛି, ସୁନା ଛୁଆଟା। ମୋ ଛୁଆକୁ ସମସ୍ତେ ତା ସାଙ୍ଗେ ଲାଗୁଛନ୍ତି, ସେ ସେଥିପାଇଁ ମୋ ପାଖରେ ବସିଛି ନା। ଗାଦୁଲୁ, ତୁ ଏଥର ମୋ ସାଙ୍ଗେ ପଳେଇବୁ ହେଲା, ଯିବୁଟି? ଏ ଗାଦୁଲୁ, ସେ ରୁଷିକି ବସିଛି।
ଟିକେ ଗୀତ ଲଗେଇଛ, ବଢିଆ ମନ ମୋ ପ୍ରାଣ ଛାଡ଼ିଗଲା।
ହଉ, ଠିକ ଅଛି, ମୁଁ ଦଉଛି।